ଢେଙ୍କାନାଳ ସଦର ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଓ ବିଜେପିକୁ ଆସି ଯୋଗଦେଲେ ଶତାଧିକ କର୍ମୀ। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଢେଙ୍କାନାଳ ଶ୍ରୀରାମ ମଣ୍ଡପରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କର୍ମୀମାନେ ବାଜା ବଜାଇ, ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆସିଥିଲେ। ଢେଙ୍କାନାଳ ପୌରାଞ୍ଚଳର 6, 7, 8 ଏବଂ 20, 21, 22 ନମ୍ବର ୱାର୍ଡର ପ୍ରାୟ 500ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ଦଳ ସଦର ନିର୍ବାଚନ ମଣ୍ଡଳୀରେ ଅଧିକ ସଶକ୍ତ ହୋଇଛି ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଏହା ଦଳକୁ ସହାୟକ ହେବ ବୋଲି କହିଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ। ଏହି ମିଶ୍ରଣ ପର୍ବରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ପରଜଙ୍ଗ ବିଧାୟକ ନୃସିଂହ ସାହୁ, ପର୍ଯ୍ୟବେକ୍ଷକ ଅମରଜିତ ସେନାପତି ଓ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଢେଙ୍କାନାଳ ସହରର 7 ନମ୍ବର, 8 ନମ୍ବର ୱାର୍ଡ଼, 20, 21, 22 ନମ୍ବର ୱାର୍ଡ଼ର ପ୍ରାୟ 700, 800 ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଲେ। ସେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହୋଇ, ତାଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କରି ଚାଲିଛନ୍ତି, ତାକୁ ପାଥେୟ କରିକିରି ଆଜି ଯେଉଁମାନେ ମିଶିଲେ, ତା ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ, ଲୋକାଲ ଏମ୍ଏଲ୍ଏ ଯିଏ ଅଛନ୍ତି ସୁଧୀର ସାମଲ, ତାଙ୍କର କାର୍ଯ୍ୟକ୍ରମ ଏବଂ ମାନ୍ୟବର ସାଂସଦର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକରି ସେମାନେ ସବୁ ବିଜୁ ଜନତା ଦଳ ମିଶିଛନ୍ତି ଏବଂ ସେମାନଙ୍କ ବିଜୁ ଜନତା ଦଳ ମିଶିବା ଦ୍ୱାରା ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ବହୁତ ବଢ଼ିବ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ନିକଟରେ ହେବାକୁ ଯାଉଛି, ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଏ ସହରରେ ଭୋଟ ପାଇବାରେ ଆଉ କୌଣସି ଅସୁବିଧା ନାହିଁ।
ଏ ଗୋଟେ ଖୁସିର କଥା କି 7, 8, 9 ଏବଂ 20, 21, 22ର ଛଅଟି ୱାର୍ଡ଼ର ଯେଉଁମାନେ ବିଜେପିର କ୍ୟାଡ଼ର ହେଇଥିଲେ, ସେମାନେ ବିଜେପିରେ କାମ କରୁଥିଲେ ଦୀର୍ଘ ଦିନ ହେବ, ସେମାନେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେଇ ଏବଂ ଇଚ୍ଛା ପ୍ରକଟ କରି ଆଜି ସେମାନେ ଆବେଦନ କରିଥିଲେ ଜିଲ୍ଲା ସଭାପତିଙ୍କୁ। ଜିଲ୍ଲା ସଭାପତି ତାକୁ ଅନୁମୋଦନ କଲା ପରେ ଆଜି ସେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ଯେଉଁ ଯୁବ, ମହିଳା, ଛାତ୍ର ସାମିଲ ହେଇଛନ୍ତି, ଏହାର କାରଣ ହେଲା ଯେ ସହର ଭିତରେ ଯେତିକି କାର୍ଯ୍ୟକ୍ରମ ହେଇଛି, ବିଗତ ଦିନରେ ଏ କାର୍ଯ୍ୟକ୍ରମ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯାଉଁଳି ପୋଖରୀ ମଠଠାରୁ ଆରମ୍ଭ କରି ବଳଦେବ ଜୀଉଠୁ ଆରମ୍ଭ କରି ଯେତେ ମଠ, ବାଡ଼ି, ମନ୍ଦିର ସବୁ ପୁନରୁଦ୍ଧାର ହେଇଛି ଏବଂ ଯେତିକି ରାସ୍ତା ହେଇଛି, ସବୁ ରାସ୍ତା ଗୁଡ଼ିକ ପେଭର ପକା ହେଇଛି ଏବଂ କଂକ୍ରିଟ ରୋଡ଼ ହେଇଛି ମୁକ୍ତା ଯୋଜନାରେ ଏବଂ ତିନି ତିନିଟି ଆପଣଙ୍କର କଲ୍ୟାଣ ମଣ୍ଡପ ବି ଆରମ୍ଭ ହେଇଛି। ଏ ଭିତରେ ତିନି ତିନିଟି କଲ୍ୟାଣ ମଣ୍ଡପ ହେଇଛି। ତାର 5T ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଆକୃଷ୍ଟ ହେଇ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଆମେ ସଦା ରହିବୁ ଏବଂ ସେମାନେ ଆମ ବିଜୁ ଜନତା ଦଳରେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆସିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।